ମହାକାଳପଡ଼ାରେ ତାଲିବାନୀ ଶାସନ। ଏକାଧିକ ଅଭିଯୋଗର ଜଣେ ଏତଲାକାରୀ। ଦୁର୍ନୀତି ବିରୋଧରେ ଲଢ଼େଇ କରି ଗିରଫ ହେଲେ ସାମାଜିକ କର୍ମୀ। ବିଧାୟକଙ୍କୁ ସମାଲୋଚନା କଲେ ମିଳିବ କି ଦଣ୍ଡ? ବିଜେଡି ସରକାର ସମୟରେ ଲୋକଙ୍କ ପାଇଁ କ୍ଷମତାରେ ଥିବା ନେତାଙ୍କୁ ପ୍ରଶ୍ନ ପଚାରିଥାନ୍ତି ସାମାଜିକ କର୍ମୀ ସୁଶୀଲ ରାଉତ। କେନ୍ଦ୍ରାପଡ଼ା ବିରସ୍ତି ଗାଁର ସୁଶୀଲ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ପୂର୍ବ ସରକାରଙ୍କୁ ବିଭିନ୍ନ ସମୟରେ ସାମାଜିକ ଗଣମାଧ୍ୟମରେ ଅନେକ ପ୍ରସଙ୍ଗରେ ଅଭିଯୋଗ ସହ ସମାଲୋଚନା କରିଥାନ୍ତି। ଲୋକଙ୍କ ସମସ୍ୟା ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ବି ପ୍ରଶ୍ନ କରି ଅନେକ ଲୋକଙ୍କ ସମସ୍ୟା ସମାଧାନ ଦିଗରେ କାର୍ଯ୍ୟ କରିଥାନ୍ତି। କେବଳ ସରକାରୀ ଦଳ କି ପ୍ରଶାସନ ନୁହେଁ, ବିପକ୍ଷ ଦଳର ନେତାମାନଙ୍କୁ ମଧ୍ୟ ଲୋକଙ୍କ ସମସ୍ୟା ସମାଧାନ କରିବା ଦିଗରେ ଗଠନମୂଳକ କାର୍ଯ୍ୟ ପାଇଁ ନିବେଦନ କରନ୍ତି ଏହି ଯୁବକ। ତେବେ ବିଜେପି ସରକାରରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ନେତାକୁ ସାଧାରଣ ଲୋକଙ୍କ ପାଇଁ ପ୍ରଶ୍ନ କରିବା ସୁଶୀଲଙ୍କ ପାଇଁ ମହଙ୍ଗା ପଡ଼ିଛି। କୁହାଯାଉଛି, ରାଜ୍ୟରେ ଚାଲିଛି ଲୋକଙ୍କ ସରକାର। ତେବେ ଏହି ସରକାରରେ ସାମିଲ ଥିବା ବିଧାୟକଙ୍କୁ ସମାଲୋଚନା କରିବାରୁ ଏଠାକାର ନେତା ଓ ତାଙ୍କ ସମର୍ଥକଙ୍କୁ କୁଆଡ଼େ ଭୀଷଣ ମାତ୍ରାରେ ବାଧିଥିଲା। ବିଧାୟକଙ୍କ ଜଣେ ସମର୍ଥକଙ୍କ ଅଭିଯୋଗ ଆଧାରରେ ଜେଲ୍ ଯାଇଛନ୍ତି ସାମାଜିକ କର୍ମୀ ସୁଶୀଲ ରାଉତ। ମାର୍ଶାଘାଇ ଥାନାରେ ଏକ ଲିଖିତ ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ କୋଲକାତା।